ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ୟାନି ସନ 2025 ମସିହା ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କର୍କଟ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି କର୍କଟ ରାଶି। ନିଶ୍ଚିତ ରୂପରେ ମାସଟି କେମିତି କଟିବ, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସକଟି କେମିତି କଟିବ। ତାହେଲେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ନିଶ୍ଚିତ ରୂପରେ ନିଜର ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ଫୋକସ୍ ରଖିବା ବହୁତ ଆବଶ୍ୟକତା ଅଛି। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ, ଚାହେ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଚାହେ ତାଙ୍କର ସ୍ୱାସ୍ଥ୍ୟ ହଉ, ଚାହେ ମାନସିକ କ୍ଷେତ୍ରରେ ହଉ, ନିଶ୍ଚିତ ରୂପରେ କିଛି ନା କିଛି ସୁଖରେ ହଉ ବା ଦୁଃଖରେ ହଉ ଭାଗଦାରୀ ହେବେ ନିଶ୍ଚିତ ରୂପରେ। ଦୂରଯାତ୍ରା ମଧ୍ୟ କରିବାର ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭ ରହିବେ ଏବଂ ଦେବ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ନିଜର ବିଶ୍ୱାସ ଏବଂ ନିଜର ଭରସା ବଡ଼ ଷ୍ଟ୍ରଙ୍ଗ କରିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାନସିକ କ୍ଷେତ୍ରରେ ଶାନ୍ତି ଏବଂ ସନ୍ତୁଷ୍ଟି ରଖନ୍ତୁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନ୍ୟୁଟ୍ରାଲ ଦେଖାଦେବ। ନୋ ଲସ୍, ନୋ ପ୍ରଫିଟ୍, ଯାହା ଚାଲିଥିଲା ସେମିତି ଚାଲିବ, କିଛି ଅସୁବିଧା ହେବ। କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କର ଆଶା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସା ନିଶ୍ଚିତ ରୂପରେ କିଛି ନା କିଛି ମେଣ୍ଟେନ ହବ। ଆପଣ ଭାବିବେ ଏ ମାସରେ ବହୁତ କିଛି କରିବି। ଚେଷ୍ଟା ରଖନ୍ତୁ। ଯେଉଁ ପିଲାମାନେ ପାଠ ପଢିଛନ୍ତି, ପାଠ ପଢିଲା ପରେ ଜବ୍ ମିଳିନାହିଁ ବା କୌଣସି ବ୍ୟକ୍ତି ଜବ୍ କରିବାକୁ ଚାହୁଁଛନ୍ତି, ପ୍ରୟାସ ରଖନ୍ତୁ, ଚେଷ୍ଟା ରଖନ୍ତୁ। ଯଦି ସଫଳତା ନ ହେଉଛି, ଭାଙ୍ଗି ପଡ଼ିବା ବିଲକୁଲ ଉଚିତ ନୁହେଁ, କିନ୍ତୁ ସଫଳତା ହେବାର ସମ୍ଭାବନା ଦେଖାଯାଉଛି। ଏତଦ ବ୍ୟତୀତ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଇଗୋ ରଖନ୍ତୁନି। ଆପଣ ବହୁ ବିଦ୍ୟା ଅର୍ଜନ କରିଛନ୍ତି, ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ଆପଣ ଜଣେ ଜ୍ଞାନୀ, ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ତାହା ଦ୍ୱାରା ଅସମ୍ମାନିତ, ଧୋକା ଖାଇଯିବେ, ହେଉଥିବା କାର୍ଯ୍ୟରେ ବାଧା ଆସିବ। ମୁଁ ଇଣ୍ଟରଭ୍ୟୁ ଦଉଛି, କୌଣସି ବିନ୍ଦାସ ମୁଁ ଇଣ୍ଟରଭ୍ୟୁ ଦେଇ ଚାଲିଛି, କିନ୍ତୁ ଇଗୋ ରଖି ଇଣ୍ଟରଭ୍ୟୁ ଦେଲେ ଆପଣ କେବେ ସଫଳତା ପାଇବେନି ବା କନଫ୍ୟୁଜନ ହଉଛନ୍ତି, କେବେ ସଫଳତା ପାଇବେନି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ମାତା ପିତାଙ୍କୁ ସମ୍ମାନ ଆଦର କରନ୍ତୁ। ଏତଦ ବ୍ୟତୀତ କର୍ମକ୍ଷେତ୍ର ପ୍ରତି ଷ୍ଟ୍ରଙ୍ଗ ମନୋଭାବନା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ ବିଲକୁଲ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଭୋଲେନାଥଙ୍କୁ ଜଳଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଖପାଖରେ ମହାଦେବ ମନ୍ଦିର ନାହିଁ, ଓମ୍ ନମ ଶିବାୟ ତ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଯେକୌଣସି ଖାଦ୍ୟ ଭୋଜନ କରୁଛନ୍ତି, ଆପଣ ମା ଅଛନ୍ତି, ମାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ, ସମର୍ପିତ କରନ୍ତୁ। ନଦୀ, ନାଳ, ପୋଖରୀ ଆଖପାଖରେ ଅଛି, ସୋମବାର, ଶୁକ୍ରବାର ଏବଂ ଶନିବାର ଦିନ କିଛି ମୁଢ଼ି ହଉ ବା କିଛି ଖଇ ହଉ ଜଳରେ ସମର୍ପଣ କରନ୍ତୁ, ମତ୍ସ୍ୟକୁ ଖାଇବାକୁ ଦିଅନ୍ତୁ। ଏବଂ କୌଣସି ଘରକୁ, ଘର ପାଖରେ କୌଣସି ଭିକ୍ଷୁକ କିଛି ଭିକ୍ଷା ମାଗୁଛନ୍ତି, ଖାଲି ହାତରେ କେବେ ଫେରନ୍ତୁ ନାହିଁ। ହୟତ କିଛି ଭାଗ୍ୟଚକ୍ର ପରିବର୍ତ୍ତନ ଦେଖାଦେବ, ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ଯଦି କିଛି କର୍ମ କରୁଛେ, ଆମେ କିଛି କର୍ତ୍ତବ୍ୟ ପାଳନ ଅନୁସାରେ କାର୍ଯ୍ୟ କରୁଛେ, ନିଶ୍ଚିତ ରୂପରେ ଆମର ସଫଳତା ଦେଖାଦେବ। ହାରାହାରି ଦେଖାଲା ବେଳକୁ ମାର୍ଚ୍ଚ ମାସଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ସଫଳତା ମଧ୍ୟ ଦେଖାଦେଉଛି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।